ହ୍ୟାଲୋ, ହାଏ, ନମସ୍କାର, ଜୟ ଶିବଶଙ୍କର। ଏବେ ଆମେ ପହଞ୍ଚି ଯାଇଛୁ ବୁଢ଼ାବୁଢ଼ୀ ଯାତ୍ରା ଦେଖିବା ପାଇଁ। ଆମେ ଏବେ ପାହାଡ଼ ଉପରକୁ ଉଠିବୁ। ସବୁ ଗଛ ପତ୍ର ଝଡ଼ି ଯାଇଛି। କିଛି ଲୋକ ଦର୍ଶନ କରିକି ଫେରୁଛନ୍ତି। ଆମର ପହଞ୍ଚିବାରେ ଟିକେ ଡେରି ହେଇଯାଇଛି। ସନ୍ଧ୍ୟା ହେବାକୁ ଲାଗିଲାଣି। ଆମେ ଏବେ ପାହାଡ଼ ଉପରକୁ ଉଠିବୁ। ଆଗେ ଆଗେ ଯାଉଛନ୍ତି ଦୁର୍ଯ୍ୟ ଅଜି। କିଛି ସମୟ ପରେ ଏଠି ଲାଇଟ୍ ଲାଗିବ ରାତି ପାଇଁ। ରାତିରେ ବି ଏଠି ପୂଜା ହେବ, ଦର୍ଶନ କରିବେ ଲୋକମାନେ। ଆମେ ପାହାଡ଼ ଅଧାକୁ ଉଠିଗଲୁଣି। ବର୍ତ୍ତମାନ ଆମେ ଏଖୁଣି ପହଞ୍ଚିବୁ ମନ୍ଦିର ପାଖାପାଖି। ଭିଡ଼ିଓଟା ବହୁତ ଲମ୍ବା ହେଇପାରେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣମାନଙ୍କୁ ସବୁ ଜାଗା ଦେଖେଇବି ଏଠି। ଏଇଟା ହେଉଛି ଆମ ଗାଁ ସାଇଡ଼୍, ଲାଇଟ୍ ଲାଗିଲାଣି। ଏଇ ଜାଗା ଦେଇ ରଥ ଆସିବ ରାତିରେ। ୟା ପରେ ଆପଣମାନଙ୍କୁ ମୁଁ ଦେଖାଇବି ମଠ, ଭୀମ ଭୋଇ ମଠ। ଏଇ ଦେଖାଯାଉଛି ମନ୍ଦିର ପାହାଡ଼ ଉପରେ ଯେଉଁଟା ଅଛି। ଆମେ ପହଞ୍ଚିଯିବୁ ଏଖୁଣି ସେଇ ମନ୍ଦିର ଜାଗା ଠିକ ମନ୍ଦିର ପାଖକୁ। ଆମେ ଏଖୁଣି ଠାକୁର ଦର୍ଶନ କରିବୁ।
ତେଲ ଆନଲେ କାଁ ଲେଟର ତ ନି ହନା ଯାଏ। ହଁ, ଇନେ ଖାଡୁଏ। ଥାଉ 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 କୁନା।
ଏଇଠି ଘିଅ ପୋଡ଼ା ହେଉଛି। ଏଇଟା ସବୁ ପାହାଡ଼ ଉପରର ସବୁ ଦୃଶ୍ୟ ଦେଖାଯାଉଛି ତା ତଳର। ଏପଟେ ସବୁପଟେ ଦୁରିଆ ଦୁରିଆ ଗାଁ ଅଛି।
ସନ୍ଧ୍ୟା ହେବାକୁ ଲାଗିଲାଣି, ଡେରିରେ ଟିକେ ପହଞ୍ଚିଲୁ ତ ଆମେ। ଏଇଟା ହେଉଛି ପଥର ଚପ ଗୁଡ଼ା। ବାର ଲାଇଟ୍ ଲାଗିଲା, ସନ୍ଧ୍ୟା ହେବାକୁ ଲାଗିଲା, ବାର ଲାଇଟ୍ ବି ଲାଗିଲା। ଆମେ ଏଖୁଣି ଭୀମ ଭୋଇ ଗୁମ୍ଫା ଭିତରକୁ ଆପଣମାନଙ୍କୁ ଦେଖାଇବି। ଏଇ ଜାଗା ହଁ, ଏଇଟା ହେଉଛି ଭୀମ ଭୋଇ ଗୁମ୍ଫା।
ଏଇଟା ଦେଖନ୍ତୁ ଆମର ଭୀମ ଭୋଇ ଗୁମ୍ଫା।
ସବୁ ଲାଇଟ୍ ଲାଗିଲାଣି। ଆମେ ଏବେ ପହଞ୍ଚିଗଲୁ ମଠ ଜାଗାଠିକ। ଆମେ ଏଖୁଣି ପହଞ୍ଚିବୁ ପ୍ରଭାକର ବାବା, ଯିଏ ସମସ୍ତଙ୍କଠୁ ବଡ଼ ବାବା ଯିଏ, ତାଙ୍କର ମୃତ୍ୟୁ ହୋଇସାରିଛି। ତାଙ୍କର ଏଠି ଅଛି ମୂର୍ତ୍ତି ତିଆରି ହେଇଛି। ଏଇଠି ଦେଖନ୍ତୁ ପ୍ରଭାକର ମୂର୍ତ୍ତି ଏଇଠି ତିଆରି କରାହେଇଛି। ୟା ପରେ ଆମେ ଭିତରକୁ ଢୁକିବୁ। ଏଇଠି ହେଉଛି ପ୍ରଭାକର ବାବାର ଏଇଠି ସମାଧି ତିଆରି କରାହେଇଛି ସେଇ ମନ୍ଦିର ଭିତରେ। ଏଇଠି ମାଘ ମେଳାରେ ନାମ ସଂକୀର୍ତ୍ତନ ହୁଏ ଏଇ ଜାଗାରେ।
ଅଲେଖ ମହିମା। ଏଠି ଆମର ମାଘ ମେଳାରେ 108 କଳସ ବସେ। ଏଇ ଜାଗାରେ ଆମ ଘଣ୍ଟି ବନ୍ଧା ହେଇଛି। ଏଠି ସବୁଦିନ ସନ୍ଧ୍ୟାରେ ଆଉ ସକାଳେ ଘଣ୍ଟି ବାଜେ। ଆମ ମଠକୁ ପହଞ୍ଚିବାରେ ଲେଟ୍ ହେଇଗଲା, ଟିକେ ରାତି ହେଇଯାଇଛି। ଆମେ ଏବେ ମନ୍ଦିର ବାହାରକୁ ଆସିକି ଦେଖନ୍ତୁ, ଏଠି ଗୋଟେ ମୂର୍ତ୍ତି ତିଆରି କରାହେଇଛି। ଆମର ଯାତ୍ରା ପଡ଼ିଆରେ, ଆମେ ଯାତ୍ରା ପଡ଼ିଆକୁ ପହଞ୍ଚି ସାରିଛୁ। ଏଠି ଦୋକାନ ବଜାର ସବୁ ପଡ଼ିଛି। ଯିଏ ଯାହା କିଣିବା କଥା କିଣି ନିଅ। ହଁ, ବେଲୁନ ନେବା କି? ହଁ, ଆଉ ଆମ ଏ ପ୍ରସେସନ ଆରମ୍ଭ ହେଇଗଲା। ଆମର ଏଇଟା ଡିଜେ ଆସିଛି, ରକି ଡିଜେ, ଏକ ନମ୍ବର ଡିଜେ। ତା ପଛପଟେ ଆଉ ଗୋଟେ ଡିଜେ ଅଛି।